ସ୍ୱାମୀ ରାମକୃଷ୍ଣ ପରମହଂସଙ୍କୁ ତାଙ୍କର ଜଣେ ଶିଷ୍ୟ ପ୍ରଶ୍ନ କଲା, କ'ଣ ଗୃହସ୍ଥ ଲୋକମାନଙ୍କୁ ଭଗବାନଙ୍କର ଦର୍ଶନ ମିଳିପାରିବ? ରାମକୃଷ୍ଣ ପରମହଂସ କହିଲେ, ମିଳିପାରିବ କ'ଣ, ମିଳିଥାଏ। ଭଗବାନ ତ ଭକ୍ତିର ଭୋକିଲା। ତାଙ୍କୁ ତୁମର ଗୃହସ୍ଥ ହେବା ଅଥବା ନ ହେବାରେ କୌଣସି ସମସ୍ୟା ନାହିଁ। ଗୃହସ୍ଥ ଯଦି ନିଜର କର୍ତ୍ତବ୍ୟଗୁଡ଼ିକର ପାଳନ କରୁଥାଏ, ଆସକ୍ତି ବିହୀନ ହୋଇ ନିଜର କାର୍ଯ୍ୟ କରୁଥାଏ, ତ ତାକୁ ଭଗବାନ ଅବଶ୍ୟ ମିଳନ୍ତି। ସ୍ୱାମୀ ରାମକୃଷ୍ଣ ପରମହଂସ ଆଗକୁ କହିଲେ, ସଂସାରରେ ରହିବା ମାନେ ହାତରେ ତେଲ ଲଗାଇ ପଣସ କାଟିବା ଭଳି। ପଣସ କଟିବ, କିନ୍ତୁ ହାତରେ ବି ଅଠା ଲାଗିବ ନାହିଁ। ସଂସାରରେ ଆସକ୍ତି ନ ରଖି ସମସ୍ତ କର୍ମ କରିବା ଉଚିତ ଏବଂ ନିଜର ଦାୟିତ୍ୱ ନିର୍ବାହ କରିବା ଉଚିତ। ଏହା ହିଁ ମୁକ୍ତିର ମାର୍ଗ। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2023 ମସିହା, ପୃଷ୍ଠା ସଂଖ୍ୟା 28।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।